ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ଶୁଣୁଥିବା ସମସ୍ତ ସାରସ୍ୱତ ସାଧକ ଏବଂ ସାରସ୍ୱତ ପ୍ରେମୀଙ୍କୁ ମୁଁ ସ୍ୱାଗତ ଜଣାଉଛି। ରମେଶଚନ୍ଦ୍ରମିଶ୍ରଅନୁଗୁଳଓଡ଼ିଶାରସଂସ୍କୃତିପରମ୍ପରା, ସମ୍ପାଦକ, ତ୍ରିଧାରା ସାହିତ୍ୟ ସଂସଦ, ବଇଣ୍ଡା, ଅନୁଗୁଳ।
ଜ୍ଞାନ ପ୍ରକାଶ, ଆମ ଜ୍ଞାନ ପ୍ରକାଶ।
ଓଡ଼ିଶାର ସଂସ୍କୃତି ଓ ପରମ୍ପରା, ଏହି କ୍ରମରେ ଆସନ୍ତୁ ଶୁଣିବା ମୋର କବିତା ଓଡ଼ିଶାର ସଂସ୍କୃତି ଓ ପରମ୍ପରା। ଓଡ଼ିଶା ମୋର ଜନମ ଭୂଇଁ, ଓଡ଼ିଶା ମୋର ଗାଁ, ସଂସ୍କୃତି ପାଇଁ ସାରା ଦେଶରେ ଆଗରେ ତାର ନାଁ। ଏ ମାଟି ସଂସ୍କୃତି ପରମ୍ପରା ବହୁ ଉଚ୍ଚରେ ଜଗତ ସାରା। ଜୀବନ ଧାରା ବଡ଼ ସରଳ, ନୁହଁଇ ପର ପଡ଼ିଶା ଘର। ହିନ୍ଦୁ ପଠାଣ ଭେଦଭାବର ମାଡ଼ୁନା ଜମା ଛାୟା। ସଂସ୍କୃତି ପାଇଁ ସାରା ଦେଶରେ ଆଗରେ ତାର ନାଁ। ଏଇ ମାଟିରେ ଦାରୁ ଦେବତା ଭାବେ ସାରା ଜଗତ କଥା। ଗୋଟିଏ ଡୋରେ ବାନ୍ଧି ରଖିଛି, ଆନନ୍ଦ ହାଟ ଖୋଲା ରଖିଛି। ଆମେ ସଭିଏଁ ଭାଇ ଭଉଣୀ, ନାହିଁ ଛୁଆଁ ଅଛୁଆଁ। ସଂସ୍କୃତି ପାଇଁ ସାରା ଦେଶରେ ଆଗରେ ତାର ନାଁ। ରଥଯାତରା ଏଇଠି ହୁଏ, ସମ୍ପର୍କ କଥା ମନେ ପକାଏ। 12 ମାସରେ 13 ପରବ, ଗାଏ ଜୀବନ ଦିବ୍ୟ ଭାବ। ସମାଜ ଗୀତା ଗାଏ ପରବ, ଦିଏଟି ଜ୍ଞାନ ଛୁଆଁ। ସଂସ୍କୃତି ପାଇଁ ସାରା ଦେଶରେ ଆଗରେ ତାର ନାଁ। ଆମ ରାଇଜ ସାଧବ ପୁଏ ବାଣିଜ୍ୟ ପାଇଁ ବିଦେଶ ଯାଏ। ତାହାକୁ ମନେ ରଖିବା ପାଇଁ କାର୍ତ୍ତିକ ମାସେ ଆକାମାବାଇ କଟକ ବାଲି ଯାତରା ହୁଏ ବହୁତ ମନ ଛୁଆଁ। ସଂସ୍କୃତି ପାଇଁ ସାରା ଦେଶରେ ଆଗରେ ତାର ନାଁ। କୋଣାର୍କର ଚିତ୍ରକଳା, ଚାନ୍ଦୁଆ କମ ବାଲୁକା କଳା, ଓଡ଼ିଶୀ ନାଚ ଓଡ଼ିଶୀ ଗୀତ ହୋଇଛି ପରା ବିଶ୍ୱବିଦିତ। ଘୁଡ଼ୁକ ଦଣ୍ଡ ହଳିଆ ଗୀତ ପାଲା ଦାସ କାଠିଆ। ସଂସ୍କୃତି ପାଇଁ ସାରା ଦେଶରେ ଆଗରେ ତାର ନାଁ। ମଗୁଶିରରେ ଲକ୍ଷ୍ମୀ ପୂଜା, ସାବିତ୍ରୀ ବ୍ରତେ ସ୍ୱାମୀର ପୂଜା, ଭାଇ ଜିଉନ୍ତା ନୂଆଖାଇ ତ କେତେ ପରବ ଆଣେ ଉସତ। ମିତା ମୈତ୍ର ଭାବରେ ଜିଉଁ ଜୀବନ ତ ବଢ଼ିଆ। ସଂସ୍କୃତି ପାଇଁ ସାରା ଦେଶରେ ଆଗରେ ତାର ନାଁ। ଓଡ଼ିଶା ମୋର ଜନମ ଭୂଇଁ, ଓଡ଼ିଶା ମୋର ଗାଁ, ସଂସ୍କୃତି ପାଇଁ ସାରା ଦେଶରେ ଆଗରେ ତାର ନାଁ।